ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେବି ଫୁଡ଼୍। ଆଉ ଏ ରେସିପିଟିକୁ ଆପଣ 6 ମାସରୁ 12 ମାସ ପର୍ଯ୍ୟନ୍ତ ପିଲାକୁ ଦେଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ଏଥିପାଇଁ 2 ଚାମଚ ଓଟ୍ସ ନେଇଯିବା, ଗୋଟିଏ ସେଉ ନେଇଯିବା, ହାଫ୍ କପ୍ ସିଝା କ୍ଷୀର ନେବା। ପ୍ରଥମେ ଆମେ ଓଟ୍ସକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଉପରେ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ ଏଇ ଓଟ୍ସକୁ ଆମେ ଦେଇନେବା। ଓଟ୍ସକୁ 2 ମିନିଟ୍ ପାଇଁ ଆମେ ଲୋୟର ଫ୍ଲେମ୍ରେ ଭାଜି ନେବା। ଯେମିତି ଆପଣ ଚୁଡ଼ା ଭାଜନ୍ତି ଛତୁଆ କରିବା ପାଇଁ, ସେଇଭଳି ଭାବରେ ଏଇ ଓଟ୍ସକୁ ଭାଜି ନେବା। ଓଟ୍ସ କରେଇରେ ନ ଲାଗିବା ପାଇଁ ଆମେ ଗୋଟିଏ ଖଡ଼ିକା ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଭାଜି ନେଉଥିବା। 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବରେ ଓଟ୍ସ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଓଟ୍ସକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଓଟ୍ସକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଏ ଓଟ୍ସର ଆମେ ପାଉଡ଼ର ବନେଇ ନେବା। ଓଟ୍ସର ପାଉଡ଼ର ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଆଉ ଗୋଟିଏ ସେଉ ନେଇଯିବା। ସେଉକୁ ଭଲ ଭାବରେ ଧୋଇ ତାର ଚୋପାକୁ ଆମେ ଛଡ଼େଇ ନେବା। ଏଇ ଚୋପାକୁ ଆପଣ ଫିଙ୍ଗିବେ ନାହିଁ, ଆପଣ ଚାହିଁଲେ ଏଇ ଚୋପାକୁ ଖାଇପାରିବେ। ସେଉର ଚୋପାକୁ ଭଲ ଭାବରେ ଛଡ଼େଇ ନେଇ ଏବେ ଆମେ ତାକୁ ପୁରା ଛୋଟ ଛୋଟ କରି କାଟି ନେବା। ଏଇ ରେସିପିଟିକୁ ଆପଣ ଆପଣଙ୍କର ବେବିକୁ ବ୍ରେକଫାଷ୍ଟ କି ସ୍ନାକ୍ସ ଟାଇମ୍ରେ ଦେଇପାରିବେ। 1 ବର୍ଷରୁ ଅଧିକ ବୟସର ପିଲା ବି ଏଇ ରେସିପିଟିକୁ ଖାଇପାରିବ, ତା ପାଇଁ ବି ହେଲ୍ଦି ରହିବ। ସେଉକୁ ଆମେ ଏବେ ଛୋଟ ଛୋଟ କରି କାଟି ସାରିଲେଣି। ଏବେ ଏହାକୁ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ଆମେ ଗୋଟେ ଚା ସସ୍ପେନ୍ ରଖିନେବା ଆଉ ସେଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଯିବା। ଏବେ ଏଥିରେ କାଟି ରଖିଥିବା ସେଉକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ 4ରୁ 5 ମିନିଟ୍ ପାଇଁ କଭର୍ କରିନେବା। 4ରୁ 5 ମିନିଟ୍ ହେଇଗଲାଣି, କଭର୍ ଖୋଲି ନେବା। ଦେଖିବା ଭଲ ଭାବରେ ସିଝିଛି କି ନାହିଁ। ସେଉକୁ ଗୋଟିଏ ଚାମଚ ସାହାଯ୍ୟରେ ଆମେ ଏମିତି ଚାପି ନେବା ଆଉ ଦେଖିବା ସେଉ ଭଲ ଭାବରେ ସିଝି ଯାଇଛି କି ନାହିଁ। ସେଉ ଏଇଠି ମୋର ପରଫେକ୍ଟଲି ସିଝି ଯାଇଛି। ସେଉ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଚାପି ନେବା। ଆପଣ ଚାହିଁଲେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ବି ଚାପି ନେଇପାରିବେ, ନହେଲେ ମିକ୍ସଚର୍ ଜାର୍ରେ ବି ଏହାକୁ ନେଇକି ପେଷ୍ଟ କରିପାରିବେ। ରେଡ଼ି ହେଇଗଲା ଏବେ ଆମର ସେଉର ପେଷ୍ଟ। ଏବେ ଆମେ ଏଥିରେ 1.5 ଚାମଚ, ମାନେ ଗୋଟେ ଚାମଚ ଆଉ ହାଫ୍ ଚାମଚ ଓଟ୍ସର ପାଉଡ଼ର ଦେଇ ନେବା, ଯେଉଁଟାକି ଆମେ ରେଡ଼ି କରି ରଖିଥିଲେ। ଏବେ ଏଥିରେ ହାଫ୍ କପ୍ ସିଝା କ୍ଷୀର ଦେଇଦେବା। ଯଦି ଆପଣ ଏଠି କ୍ଷୀର ୟୁଜ୍ ନ କରିବେ, ତାହେଲେ ଗୋଟେ କପ୍ ପାଣି ଦେଇନେବେ। ମୁଁ ଏଠି ହାଫ୍ କପ୍ ପାଣି ଆଉ ହାଫ୍ କପ୍ କ୍ଷୀର ଦେଇ ନେଇଛି। ଏହାକୁ ଆମେ 2 ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରି ନେବା। ଆପଣ ଯଦି ଏଠି କ୍ଷୀର ୟୁଜ୍ ନ କରନ୍ତି, ତାହେଲେ ଲାଷ୍ଟରେ ଆପଣ ଟିକେ ଥଣ୍ଡା ହେଲା ପରେ ମିଲ୍କ ପାଉଡ଼ର କି ବେବି ଖାଉଥିବା ନାନ୍ ଆପଣ ଏଠି ୟୁଜ୍ କରିପାରିବେ। ଆଉ ଯଦି ଆପଣ ଏଠି କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ସାମାନ୍ୟ ଟିକେ ଚିନି ଦେଇଦେବେ। ଯଦି ଆପଣଙ୍କ ପିଲାକୁ ଚିନି ପସନ୍ଦ ନାହିଁ, ତାହେଲେ ଚିନି ଆପଣ ଏଠି ସ୍କିପ୍ କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ବେବିର ଏଇ ରେସିପିଟି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ନେବା ଆଉ ଥଣ୍ଡା ହେଇଗଲା ପରେ ଆପଣ ବେବିକୁ ଖୁଆଇ ପାରିବେ। ଏଇ ହେଲ୍ଦି ଫୁଡ଼ଟିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବେବିକୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।